ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ସପ୍ଲାଇ ଇନ୍ସପେକ୍ଟରର 2018 ଆସିଥିବା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓଟିଏ। ତ ଆମେ ଏହା ପୂର୍ବରୁ ପାର୍ଟ 1 ଡିସ୍କସ୍ କରିଦେଇକି ଅପଲୋଡ଼ କରିଦେଇଛୁ, ଯେଉଁଥିରେ କି ନିୟରଲି 25-30ଟା କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରିଥିଲି। ତ ତାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ସେଥିରେ କ୍ଲିକ୍ କରିକି ତାହା ଆପଣମାନେ ଦେଖି ନିଅନ୍ତୁ ପ୍ରଥମେ। ତ ରେଷ୍ଟ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା ଆଜି ଏଥିରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣମାନଙ୍କୁ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସେୟାର କରିନାହାନ୍ତି ସେୟାର କରିଦିଅନ୍ତୁ ଏ ଭିଡ଼ିଓକୁ। ସବସ୍କ୍ରାଇବ୍ ନିହାତି ଆପଣମାନେ କରିଦେବେ ଆମ ଟେକ୍ ଉପର ଚ୍ୟାନେଲକୁ, କାହିଁକିନା ଆମେ ପ୍ରତ୍ୟେକ ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ଏଥିରେ ହିଁ ଡିସ୍କସ୍ କରିଥାଉ, ଯେମିତି ରେଲୱେ, SSC, postal, CT, BD, S ଏଭଳି ସବୁ ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସ୍ କରିଥାଉ ଏହି ଟେକ୍ ଉପର ଚ୍ୟାନେଲରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ 31ରୁ ଡିସ୍କସ୍ କରିବା ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଯେଉଁଟାକି ନିୟରଲି 70 ପାଖାପାଖି କ୍ୱେଶ୍ଚନ୍ ରହିଛି। ତ ଏଥିରେ ଯେଉଁଗୁଡ଼ାକ ସବୁଗୁଡ଼ାକ ଏକ୍ସପ୍ଲେନ୍ କରିବା ପସିବୁଲ୍ ନୁହେଁ, ତ ସେଥିପାଇଁ ମୁଁ ଏହାର ଆନ୍ସର୍ ଗୁଡ଼ିକ ଆପଣଙ୍କୁ କହିଦେବି। କାହିଁକିନା ଦେଖନ୍ତୁ, ମାନେ ଏହା ପୂର୍ବରୁ ଓନ୍ଲି 30ଟା କ୍ୱେଶ୍ଚନ୍ କି 25ଟା କ୍ୱେଶ୍ଚନ୍ ମୁଁ ଡିସ୍କସ୍ କଲି, ସେଥିରେ ହିଁ 20-25 ମିନିଟ୍ ଲାଗିଗଲା। ତ ସେଥିପାଇଁ ଯଦି ନେକ୍ସଟ ଗୁଡ଼ିକ ବି ସେମିତି ଡିସ୍କସନ୍ କରିବି, ତ ପ୍ରାୟ ମାନେ 70-80 ମିନିଟ୍ ଟୋଟାଲ୍ ସବୁଗୁଡ଼ାକ ଲାଗିଯିବ। ତ ସେଥିପାଇଁ ମୁଁ ଟ୍ରାଏ କରୁଛି ଆନ୍ସର୍ ଗୁଡ଼ାକ ଆପଣଙ୍କୁ ଜଣାଇଦେବି। ଆଉ ବହୁତ ପିଲା ବି ଏବେ ୱେଟ୍ କରିଥିବେ, ତ ଡାଉଟ୍ରେ ଥିବେ ତାଙ୍କର ଠିକ୍ ଅଛି କି ନାହିଁ, ତ ସେମାନେ ବି ଜାଣିପାରିବେ। ଓକେ, ତ ଏହା ହିଁ ଥିଲା। ଚାଲନ୍ତୁ ଦେଖିନେବା 31 କ'ଣ ରହିଛି ଏଥିରେ। Which the following rates fixed by the Reserve Bank of India is also known as the benchmark interest rate? ତ ଦେଖନ୍ତୁ, ରିଜର୍ଭ ବ୍ୟାଙ୍କର ବେଞ୍ଚମାର୍କ ଇଣ୍ଟରେଷ୍ଟ ରେଟ୍ କେଉଁଟା କୁହାହେଉଛି, ଯେଉଁଟାକି ବ୍ୟାଙ୍କ ରେଟ୍। ଇଏ ହେଇଯିବ 1 ନମ୍ବର ରାଇଟ୍ ଆନ୍ସର୍। ଓକେ, ତ ଇଏ ଥିଲା। ତାପରେ ଯଦି ରେପୋ ରେଟ୍ କାହାକୁ କୁହାଯାଏ, ଦେଖନ୍ତୁ ବର୍ତ୍ତମାନ ଆମର ରେପୋ ରେଟ୍ କେତେ ଅଛି, ଯେଉଁଟାକି 6.25 ଅଛି। ତ ଏଟା କ'ଣ କରାଯାଏ, ଯେଉଁଟାକି ମାନେ Reserve Bank of India loan ଦେଇଥାଏ କାହାକୁ, ସବୁ ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକୁ ଦେଇଥାଏ। ତ ତାର ରହିଛି ଯେଉଁ ଇଣ୍ଟରେଷ୍ଟ ରେଟ୍ଟା 6.25। ଓକେ, ତ ଇଏ ନେକ୍ସଟ ଅଛି, which the following types of taxes levied in India belongs to exclusively to the states? ଦେଖନ୍ତୁ, ଏଥିରେ କ'ଣ ପଚାରିଲା, ରାଜ୍ୟ ସରକାର କେଉଁ କର ସେ ଆଦାୟ କରିଥାଏ। ଦେଖନ୍ତୁ, ଯେଉଁଟାକି 4 ହେଇଯିବ ରାଇଟ୍ ଆନ୍ସର୍, ଲ୍ୟାଣ୍ଡ ଜମି କର। ଓକେ, ଲ୍ୟାଣ୍ଡ ରେଭିନ୍ୟୁ ଇଏ ହେଇଯିବ ରାଇଟ୍ ଆନ୍ସର୍। ତା ଛଡ଼ା ଆଉ ଗୁଡ଼ିକ ସବୁ ମାନେ ଯେଉଁଟାକି କେନ୍ଦ୍ର ସରକାର, ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଆଉ ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି। ଏ ଦେଖନ୍ତୁ ରହିଛି, which of the following public sector insurance companies in India had never been a subsidiary of the General Insurance Corporation of India? ଯେଉଁଟାକି ରାଇଟ୍ ଆନ୍ସର୍ ଇଏ ହେଇଯିବ 1, Agricultural Insurance Company of India Limited. ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ, which state in India ranks first in GRDP per capita as per the latest estimate? ତ GRDP ର ଫୁଲ୍ ଫର୍ମ ହେଉଛି ଯେଉଁଟାକି ଗ୍ରସ୍ ରିଜନାଲ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ 2, ଯେଉଁଟାକି ଗୋଆ। ଠିକ୍ ଅଛି, ତ ୟାର ହାଏଷ୍ଟ ରହିଛି ର୍ୟାଙ୍କ ଯେତିକି ସବୁ ଷ୍ଟେଟ୍ ମଧ୍ୟରୁ। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଏଥିରେ ଆଉ କ'ଣ ଦେଇଛି ତାହା ବି ଆମେ ଦେଖିନେବା। ଇଏ ଦେଖନ୍ତୁ ରହିଛି 35, in which state of India is the life expectancy is the high? ତ କେଉଁ ଷ୍ଟେଟ୍ର ମାନେ କ'ଣ ତାର ଯେଉଁ ଲାଇଫ୍ ଏକ୍ସପେକ୍ଟେନ୍ସି ରହିଛି, ତ ସେଇଟା ହାଇ ରହିଛି। ଦେଖନ୍ତୁ, ଯେଉଁଟାକି 2 ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 35 କେରଳ। ଠିକ୍ ଅଛି। ନେକ୍ସଟ ଅଛି, which the following words incorporated in preamble to the Indian Constitution implies that there is no room for hereditary? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟା ହେଇଯିବ ରିପବ୍ଲିକ୍, 5 ନମ୍ବର ହେଇଯିବ ଏହାର ରାଇଟ୍ ଆନ୍ସର୍, 36। ଓକେ, ତ ଇଏ ହେଇଯିବ। ତାପରେ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି। ଏ ଦେଖନ୍ତୁ ରହିଛି, the following features of the Indian Constitution have been borrowed from the Constitution of India Kingdom except one, identify that solitary feature. ଦେଖନ୍ତୁ, ତ ଏଥିରେ କ'ଣ ଦେଇଛି ଦେଖନ୍ତୁ, ଯେଉଁ କିଛି ଆମ ମାନେ କନଷ୍ଟିଟ୍ୟୁସନରେ କ'ଣ ରହିଛି, ଯେଉଁଟାକି ଫିଚର ରହିଛି, ତ ସେ ମଧ୍ୟରୁ କିଛି ଫିଚର ବାହାରୁ ଅଣାଯାଇଛି। ତ ଏ ଭିତରୁ ପଚାରିଛି କେଉଁଟା ଯେଉଁଟାକି ଏଇ ଭିତରୁ ୟୁକେରୁ ଅଣାଯାଏନି, ଯେଉଁଟାକି ଏରିଟ୍ରିନ୍ କନଷ୍ଟିଟ୍ୟୁସନ୍ ଏହାକୁ ଅଣାଯାଏନି, ଏଟାକୁ ୟୁଏସ୍ଏରୁ ଅଣାଯାଇଛି। ଓକେ, ନେକ୍ସଟ ଅଛି ଦେଖନ୍ତୁ, in which of the following cases in the Supreme Court of India was the basic feature theory enumerated? ଦେଖନ୍ତୁ, ଏଥିରେ ଯେଉଁଟାକି ମୁଁ ସିଓର ନୁହେଁ, ତ ଯେଉଁଟାକି ମୁଁ ଭାବୁଛି 2 ନମ୍ବରଟା ହିଁ ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଗୋଲକନାଥ କେସ୍, ଇଏ ହେଇଯିବ ରାଇଟ୍ ଆନ୍ସର୍। ବଟ୍ ମୁଁ ସିଓର ନୁହେଁ, ତ ଯଦି ଆପଣ ଜାଣିଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରି ଆପଣ ନିହାତି ଜଣାଇଦେବେ। ନେକ୍ସଟ ଅଛି, which of the following languages was added to the Indian Constitution by an amendment different from the other four? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ମଣିପୁରୀ। ତ ମଣିପୁରୀ ଏଟାକୁ ଦେଖନ୍ତୁ ଅଲଗା ଆମେଣ୍ଡମେଣ୍ଟରେ ଏଡ୍ କରାଯାଇଥିଲା କନଷ୍ଟିଟ୍ୟୁସନରେ, ବଟ୍ ଏଇ ବଡ଼ ଡୋଗ୍ରୀ, ତାପରେ ହେଇଛି ମାଇଥିଲି, ତାପରେ ହେଇଛି ସାନ୍ତାଲି, ତ ଇଏ ସବୁ ଗୁଡ଼ିକ ଯେଉଁଟାକି 92 ଆମେଣ୍ଡମେଣ୍ଟରେ ଏଡ୍ କରାଯାଇଥିଲା। ଓକେ, 92 ଆମେଣ୍ଡମେଣ୍ଟ ଯେଉଁଟାକି 2003ରେ ହେଇଥିଲା ଏଇ ଆମେଣ୍ଡମେଣ୍ଟଟି। ତ ସେତେବେଳେ ଚାରିଟା ଇଏ କରାଯାଇଥିଲା, ବଟ୍ ଏଇ ଯେଉଁ ରହିଛି ମଣିପୁରଟା ସେ ତା ପୂର୍ବରୁ ହିଁ ଏଡ୍ କରାଯାଇଥିଲା, ତ ସେଥିପାଇଁ ମଣିପୁରଟା ଡିଫରେଣ୍ଟ ଆସିବ। ତ ନେକ୍ସଟ ଅଛି ଦେଖନ୍ତୁ, which article of the Indian Constitution is on prohibition of traffic in human beings and forced labour? ତ ଏ ଭିତରୁ ରାଇଟ୍ ଆନ୍ସର୍ କୋଉଟା ହେଇଯିବ, ଯେଉଁଟାକି ମାନେ ଆର୍ଟିକଲ 23, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ। ହୁ ଡିସ୍କଭର ନ୍ୟୁକ୍ଲିୟର ଫିଜନ୍? ଦେଖନ୍ତୁ, ଯେଉଁଟାକି ଅଟୋ ହନ୍, ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅଟୋ ହନ୍। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି।
ଇଏ ଦେଖନ୍ତୁ, ଏ ଭିତରେ ଯେଉଁଟାକି which the following is not property of ammonia gas? ତ ଏମୋନିଆ ଗ୍ୟାସ୍ କେଉଁଟା ଏ ଭିତରୁ ପ୍ରପର୍ଟି ନୁହେଁ? ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ 5 ନମ୍ବର ହେଇଯିବ, it's ଯେଉଁଟାକି ହେଭିୟର ଦେନ୍ ଏୟାର, ଏଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ମାନେ ଏଇଟା ତାର ପ୍ରପର୍ଟି ନୁହେଁ। ତ ତାର ପ୍ରପର୍ଟି ଏଇଟା କ'ଣ ହେଇଯିବ? ଦେଖନ୍ତୁ, ଯେଉଁଟାକି ହେଭିୟର ନୁହେଁ, ସେଇଟା ଲାଇଟର କାହାଠାରୁ? ଯେଉଁଟାକି ଏୟାରଠୁ ସିଏ ଲାଇଟର, ଠିକ୍ ଅଛି, ବା ହାଲୁକା। କେଉଁଟା? ଏମୋନିଆ। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା, ଇଏ ଦେଖନ୍ତୁ ରହିଛି four of the following are the constituents of photochemical smog, identify the other one. ତ ଏ ଭିତରେ ଦେଖନ୍ତୁ, ଦେଖିବେ ଆପଣମାନେ କେଉଁଟା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 1 ନମ୍ବର ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼। ଠିକ୍, ତ ଏଥିରେ ସେ ଦେଇଛି which among the following pairs of minerals and their ores is incorrectly matched? ଦେଖନ୍ତୁ, ଏ ଭିତରେ ଯଦି ଦେଖିବେ କେଉଁଟା ଇନକରେକ୍ଟଲି ମ୍ୟାଚ୍ କରାଯାଇଛି, ଯେଉଁଟାକି ଲାଷ୍ଟରେ ଜିଙ୍କ ସାଇଡ୍ରେଟ୍, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍, ଏଟା ଯେଉଁଟା ଭୁଲ ରହିଛି, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି, which form of carbon is a good conductor of electricity? ମାନେ କେଉଁ ଫର୍ମଟା କାର୍ବନର ଗୋଟେ ଭଲ ଇଲେକ୍ଟ୍ରିସିଟି? ତ ଦେଖିବେ ଏଇ ଭିତରୁ କେଉଁଟା ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଦେଖନ୍ତୁ ରହିଛି ଗ୍ରାଫାଇଟ୍, 4 ନମ୍ବର ହେଇଯିବ ଏହାର right answer. The acceleration due to gravity is maximum at, କେଉଁଠି ମ୍ୟାକ୍ସିମମ୍ ଗ୍ରାଭିଟି? ଦେଖନ୍ତୁ, ଯେଉଁଟାକି 90 ଡିଗ୍ରୀ ଲାଟିଚ୍ୟୁଡ଼ରେ ହିଁ ମ୍ୟାକ୍ସିମମ୍, ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା, ଇଏ ଦେଖନ୍ତୁ ରହିଛି 54, which is the strongest of the forces acting in nature? ଦେଖନ୍ତୁ, କେଉଁଟା ଷ୍ଟ୍ରଙ୍ଗ ଆକ୍ଟିଂ ଇନ୍ ନେଚର୍, ଯେଉଁଟାକି 54 ରାଇଟ୍ ଆନ୍ସର୍ ହେଇଯିବ 5 ନମ୍ବର, ଯେଉଁଟାକି ନ୍ୟୁକ୍ଲିୟର ଫୋର୍ସ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି 55, which the following is not the correct property of the gamma rays? ଏ ଭିତରେ ଯଦି ଦେଖିବେ ଆପଣ ରାଇଟ୍ ଆନ୍ସର୍ କେଉଁଟା ଆସିଯିବ, ଯେଉଁଟାକି 2, they are deflected by the electric and magnetic field. ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁଟାକି ଗୋଟେ କରେକ୍ଟ ନୁହେଁ। ଦେଖନ୍ତୁ, 56 ରହିଛି the fundamental interval of which two temperature scales is same? ତ ଦେଖନ୍ତୁ, 56 ଯେଉଁଟାକି ଏଟା ବି ଟିକେ ମୋତେ ଡାଉଟ୍ ଲାଗୁଛି, ତ 2 ମେ ବି ହେଇପାରେ ଏହାର right answer, Celsius and Rankine, ତ ଇଏ ହେଇପାରେ। ଓକେ, ବଟ୍ ମୁଁ ସିଓର ନୁହେଁ, ଯେଉଁଟାକି ଗୋଟେ ଦୁଇଟା କ୍ୱେଶ୍ଚନ୍ ମୁଁ ସିଓର ନୁହେଁ। ତ ପ୍ଲିଜ୍ ମୋତେ ଏଇଟା ବି କମେଣ୍ଟ କରିକି ଆପଣ ଜଣାଇଦେବେ ଯଦି ଅନ୍ୟ କିଛି ହେଇଥାଇପାରେ। 56, some substances when heated change directly from solid state to gaseous state. This is a case of dash. କିଛି ସବଷ୍ଟାନ୍ସ ରହିଛନ୍ତି ଯେଉଁଟାକି ସଲିଡ୍ ଷ୍ଟେଟ୍ରୁ ଗ୍ୟାସ୍ ଷ୍ଟେଟ୍କୁ ପଳେଇ ଆସିଥାନ୍ତି ଯେତେବେଳେ ତାର ହିଟ୍ ଚେଞ୍ଜ ହେଇଥାଏ। ତ ଦେଖନ୍ତୁ, ଏ ଭିତରେ ଦେଖିବେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ, ଯେଉଁଟାକି ଫର୍ ସବ୍ଲିମେସନ୍ ଏହାର ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ତ ଏଇ ପ୍ରୋସେସ୍କୁ ସବ୍ଲିମେସନ୍ ମାନେ କୁହାଯାଇଥାଏ। ରହିଛି atoms having the same atomic number but different atomic masses are called. ଦେଖନ୍ତୁ, ପଚାରା ଯଦି ଗୋଟେ ଏଲିମେଣ୍ଟର କ'ଣ ହେଇଥାଏ, ତାର ଏଟମିକ୍ ନମ୍ବର ସେମ୍ ଥିବ, ତା ସହିତ ତାର ଯେଉଁ ମାସ୍ ରହିଥିବ ଏଟମିକ୍ ମାସ୍, ତ ସେସବୁଗୁଡ଼ିକ ଯଦି ଡିଫରେଣ୍ଟ ଥିବ, ତ ତାକୁ କ'ଣ କୁହାଯାଏ? ଯେଉଁଟାକି ତାକୁ ଆଇସୋଟୋପ୍ ବୋଲି କୁହାଯାଇଥାଏ। ଓକେ, ତାର ଓଲଟାଟା କେଉଁଟା ହେଇଯିବ? ଯେଉଁଟାକି ଆଇସୋବାର। ତା ମାନେ ଡିଫରେଣ୍ଟ ଏଲିମେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଏଟମିକ୍ ନମ୍ବର ଥିବ, ତା ସହିତ ସେମ୍ ଯଦି ଏଟମିକ୍ ମାସ୍ ରହିଥିବ, ତାହେଲେ ସେଇଟା କ'ଣ କୁହାଯାଏ? ଯେଉଁଟାକି ଆଇସୋବାର କୁହାଯିବ। ତା ମାନେ ଇଏ ୟା ଟୋଟାଲ୍ ଓଲଟା। ଓକେ, ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି, which the following elements belongs to the group different from the other four? ତ ଦେଖନ୍ତୁ, ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି 1 ନମ୍ବର ବେଞ୍ଜିନ୍ ହିଁ ୟାର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ ଆମେ ଦେଖିନେବା which the following is the main constituent of glass? ଗ୍ଲାସ୍ର କେଉଁଟା ମେନ୍ କନଷ୍ଟିଚୁଏଣ୍ଟ? ତ ଇଏ ଦେଖିବେ ଯଦି ଆପଣ ରାଇଟ୍ ଆନ୍ସର୍ କେଉଁଟା ପାଇବେ, ସିଲିକନ୍, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି 4। ଓକେ, ତାପରେ ନେକ୍ସଟ ରହିଛି ଦେଖନ୍ତୁ, which the ମାନେ following is called master gland? Which of the following is called master gland? ତ ମାଷ୍ଟର ଗ୍ଲାଣ୍ଡ କାହାକୁ କୁହାଯାଇଥାଏ? ଦେଖନ୍ତୁ, 61 ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଯେଉଁଟାକି 3 ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ପିଟ୍ୟୁଟାରୀ ଗ୍ଲାଣ୍ଡକୁ କୁହାଯାଇଥାଏ କ'ଣ ନା ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଇଥାଏ। ନେକ୍ସଟ ଅଛି which the following serves as the common passage for both air and food? ତ ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି ଫାରିଙ୍କ୍ସ, ଇଏ ହିଁ ହେଇଯିବ ଏହାର 4 ନମ୍ବର ରାଇଟ୍ ଆନ୍ସର୍। ନେକ୍ସଟ ଅଛି which branch of zoology studies about reptiles and amphibians? ତ ରେପ୍ଟାଇଲ୍ ଆଉ ଆମ୍ଫିବିଆନ୍ର ଷ୍ଟଡିକୁ କ'ଣ କୁହାଯାଇଥାଏ? ଦେଖନ୍ତୁ, 3 ନମ୍ବର ଏହାର ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ହେର୍ପଟୋଲୋଜି। ଠିକ୍ ଅଛି, ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ହେର୍ପଟୋଲୋଜି। ତ ନେକ୍ସଟ ଅଛି ଦେଖନ୍ତୁ, which the following pairs scientist and their credibility is incorrectly match? ଭିତରୁ ରାଇଟ୍ ଆନ୍ସର୍ 3 ନମ୍ବର, ଯେଉଁଟାକି ଫିଲିପୋ ପେସିନି କଲେରା ଭ୍ୟାକ୍ସିନ୍। ଠିକ୍ ଅଛି, ଇଏ ହେଇଯିବ ଯେଉଁଟାକି ମିସମ୍ୟାଚ୍ କରାଯାଇଛି, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ, which the following is hereditary blood disorder affecting hemoglobin? ଦେଖନ୍ତୁ, କେଉଁଟା ଗୋଟେ ହେରିଡିଟାରୀ ଡିସଅର୍ଡର, ବ୍ଲଡ୍ ଡିସଅର୍ଡର ଆଫେକ୍ଟିଂ କେଉଁଟାକୁ? ହେମୋଗ୍ଲୋବିନ୍କୁ ସେ ଏଫେକ୍ଟ କରିଥାଏ। ଭିତରେ ରାଇଟ୍ ଆନ୍ସର୍ ହେଇଯିବ 5 ନମ୍ବର, ଏଟାକି ଥାଲାସେମିଆ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ଆମେ ଦେଖିନେବା which the following vitamins is also called riboflavin? Riboflavin କାହାକୁ କୁହାଯାଇଥାଏ? ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ ଯେଉଁଟାକି ଭିଟାମିନ୍ B2କୁ ହିଁ କୁହାଯାଇଥାଏ ରାଇବୋଫ୍ଲେଭିନ୍। ତ ଇଏ ଥିଲା। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି। In the human body the lymphocyte cells are formed in dash. Lymphocyte cell କେଉଁଠି ତିଆରି ହେଇଥାଏ?
ଦେଖନ୍ତୁ, ରାଇଟ୍ ଆନ୍ସର୍ ଯେଉଁଟାକି ସ୍ପ୍ଲିନ୍ ବା ପ୍ଲିହାରେ ହିଁ ତିଆରି ହେଇଥାଏ, ସ୍ପ୍ଲିନ୍ ବା ପ୍ଲିହାରେ, ଠିକ୍ ଅଛି। କେଉଁଟା? ଲିମ୍ଫୋସାଇଟ୍। ଇଏ ହେଇଗଲା 67। ତ ନେକ୍ସଟ ଅଛି ଦେଖନ୍ତୁ, which the following is a type of mammal different from the other four? କେଉଁ ଟାଇପ୍ର ମାମାଲ ଯେଉଁଟାକି ଡିଫରେଣ୍ଟ କାହାଠାରୁ ଆଉ ଅନ୍ୟ ଚାରିଟା ଠାରୁ? ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ ଯିବ ଯେଉଁଟାକି 4 ନମ୍ବର କଙ୍ଗାରୁ, ଠିକ୍ ଅଛି। ତ ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଅଛି, to which category of plants do the succulents belong? ଦେଖନ୍ତୁ, ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଇଏ ଦେଖନ୍ତୁ ରହିଛି ଯେଉଁଟା ଜେରୋଫାଇଟ୍ସ, ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି 5 ନମ୍ବର ରହିଛି, ଏହାର ହେଇଯିବ ରାଇଟ୍ ଆନ୍ସର୍ ସୁକୁଲେଣ୍ଟସ୍ ବିଲଙ୍ଗ, ଠିକ୍ ଅଛି। ତ ନେକ୍ସଟ ଅଛି ଦେଖନ୍ତୁ 70 ନମ୍ବର ଯେଉଁଟାକି ରହିଛି, which of the following is not a green house gas? ଏ ଭିତରୁ କେଉଁଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି କାର୍ବନ ମନୋକ୍ସାଇଡ୍, ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି 70 ନମ୍ବର। ତ ଏଇ ଥିଲା। ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ। ନେକ୍ସଟ ଅଛି, which the following has been recognized by the International Union for Conservation of Nature as biodiversity hotspot in India? ତ କାହାକୁ ଗୋଟେ ବାୟୋଡାଇଭର୍ସିଟି ହଟସ୍ପଟ୍ ଭାବରେ ଘୋଷଣା କରାଯାଇଛି? ଦେଖନ୍ତୁ, ଏ ଭିତରୁ 5 ନମ୍ବର ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟକୁ ଘୋଷଣା କରାଯାଇଛି biodiversity hotspot in India. Okay, next ଅଛି ଦେଖନ୍ତୁ 72, in order to connect your computer to internet you need to have dash. ଦେଖନ୍ତୁ, ଏଥିରେ ଯେଉଁ ପଚାରିଲା ଆପଣଙ୍କ କମ୍ପ୍ୟୁଟରରେ ମାନେ ଇଣ୍ଟରନେଟ୍କୁ କନେକ୍ଟ କରିବା ପାଇଁ କେଉଁଟା ନିହାତି ଦରକାର? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ମୁଁ ଯାହା ଏକ୍ସପେକ୍ଟ କରୁଛି ସର୍ଭର ହେଇଥିବ, ନହେଲେ ମଡ଼ମ୍ ହେଇଥିବ, ଠିକ୍ ଅଛି। ତ ଏଇ ଭିତରୁ ଯେଉଁଟା ନା ହେଇଥିବ ତ, ବଟ୍ ମୁଁ 100% ସିଓର ନୁହେଁ। ତ ଯଦି ଆପଣ ଜାଣିଛନ୍ତି, ପ୍ଲିଜ୍ ମୋତେ 72 ବି କହିଦିଅନ୍ତୁ। ନେକ୍ସଟ ଅଛି, who among the following has been nominated to receive the prestigious Nobel Prize for Peace this year 2018? ଦେଖନ୍ତୁ, ଏଥିରେ ସେ କ'ଣ ପଚାରିଲା, ମାନେ ଏଇ ଭିତରୁ କାହାକୁ ଯେଉଁଟାକି ନୋବେଲ ପିସ୍ ପ୍ରାଇଜ୍ ଦିଆଯିବ 2018ରେ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି 2 ନମ୍ବର ଡେନିସ୍ ମୁକୁୱେଗେ, ଠିକ୍ ଅଛି। ୟାକୁ ହିଁ ଦିଆଯିବ ବୋଲି ନମିନେଟ୍ କରାଯାଇଛି ଯେଉଁଟାକି ନୋବେଲ ପିସ୍ ପ୍ରାଇଜ୍। ତ 2 ନମ୍ବର ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି। ନେକ୍ସଟ ରହିଛି 74, which the following Asia Cup 2018 cricket match was tied? ଦେଖନ୍ତୁ, କ'ଣ ପଚାରିଲା, ଯେଉଁ ରହିଛି 2018 ଏସିଆ କପ୍ ହେଉଥିଲା, ତ କାହା ମଧ୍ୟରେ ଯେଉଁଟାକି ଟାଏ ହେଇଥିଲା ମ୍ୟାଚ୍, ଯେଉଁଟାକି ଆଫଗାନିସ୍ତାନ ଭାର୍ସେସ୍ ପାକିସ୍ତାନ, ତ ୟାଙ୍କ ମଧ୍ୟରେ ଟାଏ ହେଇଯାଇଥିଲା ମ୍ୟାଚ୍। ଓକେ, ନେକ୍ସଟ ଅଛି, who among the following awardees of the Dada Saheb Phalke Excellence Awards 2018 has been honoured with the Lifetime Achievements Award? ତ ଏଥିରେ ଦେଖନ୍ତୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ 75, ଯେଉଁଟାକି ସିମି ଗାରେୱାଲ, ଠିକ୍ ଅଛି। ତ ଇଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ସିମି ଗାରେୱାଲ। ନେକ୍ସଟ ଅଛି, the parliamentary election of which country has been held recently on the 20th October 2018? ଦେଖନ୍ତୁ, ଏଇ ଯେଉଁ 20 ଅକ୍ଟୋବରରେ 2018ରେ ଗୋଟେ ମାନେ କ'ଣ କରାଯାଇଛି, ଇଲେକ୍ସନ୍ ହେଲ୍ଡ କରାଯାଇଛି, ପାର୍ଲାମେଣ୍ଟାରୀ ଇଲେକ୍ସନ୍, ତ ସେଇଟା କେଉଁ ଦେଶ? ଦେଖନ୍ତୁ, ରାଇଟ୍ ଆନ୍ସର୍ 76ର କେଉଁଟା ହେଇଯିବ, ଯେଉଁଟାକି ଆଫଗାନିସ୍ତାନ। ଓକେ, ନେକ୍ସଟ ଅଛି, which the following nuclear capable missiles has been successfully test fired from Chandipur on the 6th October 2018? ଦେଖନ୍ତୁ, ଚାନ୍ଦିପୁର ଯେଉଁ 6 ଅକ୍ଟୋବରରେ ଗୋଟେ ମାନେ ମିସାଇଲ୍କୁ ଟେଷ୍ଟ କରାଯାଇଥିଲା, ତ ସେଇଟା ସକ୍ସେସଫୁଲ୍ ହେଇଯାଇଛି। ତ ସେଇଟା କେଉଁ ମିସାଇଲ୍ ସେ କଥା ପଚାରିଛି, ଯେଉଁଟାକି 77 ଦେଖିପାରୁଥିବେ ପୃଥିବୀ, ଇଏ ହେଇଯିବ ଡବଲ I, ଠିକ୍ ଅଛି, ବା ପୃଥିବୀ ଡବଲ I, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, the metro rail project of which two cities has been recently approved by the Union Cabinet in October 2018? ଦେଖନ୍ତୁ, କେଉଁ ଦୁଇଟା ସିଟିକୁ ମାନେ ଯେଉଁ ମେଟ୍ରୋ ଟ୍ରେନ୍ ଚାଲିବ, ତ ତାର ପ୍ରୋଜେକ୍ଟକୁ ଆପ୍ରୁଭ୍ କରିଦିଆଯାଇଛି? ଦେଖନ୍ତୁ, ଯେଉଁଟାକି 78 ୟାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ, ଯେଉଁଟାକି ଭୋପାଳ ଆଣ୍ଡ ଇନ୍ଦୋର, ଠିକ୍ ଅଛି। ଭୋପାଳ ଆଉ ଇନ୍ଦୋର ଏଇ ଦୁଇଟି ସିଟିର ମେଟ୍ରୋ ଟ୍ରେନ୍ ଯେଉଁ ମେଟ୍ରୋ ରେଲୱେ ହେବ, ତ ତାର ପ୍ରୋଜେକ୍ଟକୁ ଆପ୍ରୁଭ୍ କରିଦିଆଯାଇଛି। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, the president of which of the following countries had paid a visit to India recently on 4 to 5th October 2018? ଦେଖନ୍ତୁ, ଏ ଯେଉଁ 4-5 ଅକ୍ଟୋବରରେ ଆସିଥିଲେ ମାନେ ଗୋଟେ ରାଷ୍ଟ୍ରପତି, ତ କେଉଁ ଦେଶର ସେଇଟା? ଦେଖନ୍ତୁ, ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ 79, ଯେଉଁଟାକି ରୁଷିଆନ୍ ଫେଡେରେସନ୍, ତ ରୁଷିଆରୁ ଆସିଥିଲେ। ଓକେ, ରୁଷିଆ ଯେଉଁ ଭ୍ଲାଦିମିର ପୁଟିନ୍ ହିଁ ଆସିଥିଲା 79, ଯେଉଁଟାକି ଅକ୍ଟୋବର ମାସ 4-5ରେ। ନେକ୍ସଟ ଦେଇଛି, the HDI ranking of which the top ranking countries has gone down by one rank from the previous year as per as report release on 14 September 2018? ଦେଖନ୍ତୁ, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ଜର୍ମାନୀ। ଓକେ, ତ ଇଏ ଥିଲା। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି। Which among the following has got the top spot at the largest tech company in the world this year 2018 as per Forbes Global 2000 ranking? ତ ଏଥିରେ ଦେଖିବେ ଯଦି ରାଇଟ୍ ଆନ୍ସର୍ କେଉଁଟା ଆସିଯିବ, ଯେଉଁଟାକି ଆପଲ୍, ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା, which out of the following state for which Election Commission of India has scheduled dates for legislative assembly election in 2018 shall have the election in two phases? ଦେଖନ୍ତୁ, ଦୁଇଟା ଫେଜ୍ରେ ଯେଉଁଟାକି ଇଲେକ୍ସନ୍ ହେବ। ଓକେ, ଦୁଇଟା ଫେଜ୍ରେ କେଉଁଠି ସେଇଟା ସେ କଥା ପଚାରିଛି, ଯେଉଁଟାକି ଛତିଶଗଡ଼ରେ ହିଁ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି 82। ତାପରେ 83 ରହିଛି, which has been host nation of the 2018 Asian Games held during August September 2018? ତ ଦେଖନ୍ତୁ, ଯେଉଁଟାକି ଇଣ୍ଡୋନେସିଆ ଏହାର ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାକି 2018 ଏସିଆନ୍ ଗେମ୍ ସିଏ ହିଁ ମାନେ କ'ଣ କରିଥିଲା? ହୋଲ୍ଡ କରିଥିଲା। ଓକେ, ନେକ୍ସଟ ହେଉଛି the recent cyclone Titli that hit the Odisha coast on 11th October 2018 owes its name from dash. ଯେଉଁ ତିତଲି ଆସିଥିଲା ସାଇକ୍ଲୋନ୍, ତ ସେଇଟା କେଉଁ ଦେଶର ନାମ ଅନୁସାରେ ନାମିତ କରାଯାଇଥିଲା? ଯେଉଁଟାକି ପାକିସ୍ତାନ। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି 84। ଓକେ, ନେକ୍ସଟ ଅଛି which the following honours given to Myanmar famous leader Aung San Suu Kyi been withdrawn recently? ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଯେଉଁଟାକି ଏ ଭିତରେ 3 ନମ୍ବର ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଅନରାରୀ ସିଟିଜେନସିପ୍ ଅଫ୍ କାନାଡ଼ା। ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି which the following findings of Indus Valley Civilization is of a site different from Mohenjo-daro? ଦେଖନ୍ତୁ, ଏ ଭିତରେ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି 86, ଇଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି seven fire altar in a row। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା କ'ଣ ରହିଛି। According to Max Muller, which was the origin of the Aryans? ଦେଖନ୍ତୁ, ମ୍ୟାକ୍ସ ମୁଲାର ଅନୁସାରେ କେଉଁଟା ହେବ, ଯେଉଁଟାକି ଆରିଆନ୍ ମାନଙ୍କର ଅରିଜିନ୍ ବା କେନ୍ଦ୍ର କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ସେଣ୍ଟ୍ରାଲ ଏସିଆ। ତ ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଥିରେ ଭିଜିବୁଲ୍ ଟିକେ ହେଇନପାରେ କ୍ଲିୟରଲି, ତ ସେଥିପାଇଁ ସରି, ଟିକେ ଆଡ଼ଜଷ୍ଟ କରିନିଅନ୍ତୁ ଆପଣମାନେ। ଏ ଯେମିତି ରହିଛି by which king was the Gupta kingdom enlarged enormously? ଦେଖନ୍ତୁ, ଏ ଭିତରୁ କେଉଁଟା ହେଇଯିବ ରାଇଟ୍ ଆନ୍ସର୍? 2 ନମ୍ବର, ଯେଉଁଟାକି ଚନ୍ଦ୍ରଗୁପ୍ତ ଟୁ। ଇଏ ହିଁ ହେଇଯିବ ରାଇଟ୍ ଆନ୍ସର୍। ତ ୟାଙ୍କ ଦ୍ୱାରା ଯେଉଁଟାକି ଗୁପ୍ତ କିଙ୍ଗଡମ୍ ଏନଲାର୍ଜ ହେଇଥିଲା। ନେକ୍ସଟ ଅଛି the hymns of which follower of the Bhakti saint Ramananda finds place in the Guru Granth Sahib? Okay, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ସେଇ ହେଇଯିବ ନାମାଦେବ। ଇଏ ରାଇଟ୍ ଆନ୍ସର୍ ଯେଉଁଟାକି 2 ନମ୍ବର। ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି। Which the following kingdoms was not within the alliance for the fought with Sadashiva with the last ruler of Tuluva dynasty? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ବେରାର। ଇଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍, ବେରାର। ଓକେ, ନେକ୍ସଟ ଅଛି who among the following Jat leaders had taken the Jat state to the glory and is called Plato of the Jat tribe? ଦେଖନ୍ତୁ, ଏ ଭିତରୁ କୋଉଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି ସୁରଜମଲ। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ where was the Shivaji crowned by assuming the title Chhatrapati? ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ରାୟଗଡ଼। ନେକ୍ସଟ ଅଛି in which year was the first census held in India? ତ ପ୍ରଥମ ଜନଗଣନା କେବେ ହେଲ୍ଡ କରାଯାଇଥିଲା ଇଣ୍ଡିଆରେ? ଦେଖନ୍ତୁ, ଏ ଭିତରେ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି 1881ରେ ପ୍ରଥମ ଥର ପାଇଁ ହେଇଥିଲା। ଓକେ, ଆଉ ଲାଷ୍ଟ ଥର 2011ରେ ହେଇଛି। ନେକ୍ସଟ ଅଛି which the following pairs of conspiracy cases and their conspirator is incorrectly matched? Incorrectly match ଏ ଭିତରୁ କୋଉଟା ରହିଛି? ରାଇଟ୍ ଆନ୍ସର୍ କୋଉଟା ଦେଖନ୍ତୁ, ଯେଉଁଟାକି ଚିଟାଗଙ୍ଗ ଅର୍ମରି କେସ୍ ଆଉ ରହିଛି ସଚିନ୍ଦ୍ର ନାଥ ଯେଉଁଟାକି ସାନ୍ୟାଲ। ଇଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ the language of the Hathigumpha inscription Ashoka edict in the Dhaulagiri hills, Odisha is dash. ଯେଉଁଟାକି ରାଇଟ୍ ଆନ୍ସର୍ ଯେଉଁଟାକି ପାଲି ବା ପ୍ରାକୃତ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି which fort was constructed by Langula Narasimha Dev to obstruct the entry of trucks into Odisha? ଦେଖନ୍ତୁ, ଏ ଭିତରୁ କୋଉଟା ହେଇଯିବ ରାଇଟ୍ ଆନ୍ସର୍? ଯେଉଁଟାକି 4 ନମ୍ବର, ଯେଉଁଟାକି ରାଇବଣିଆ। ଠିକ୍ ଅଛି, ରାଇବଣିଆ ଏଇ ଦୁର୍ଗକୁ କିଏ ତିଆରି ଥିଲା? ଯେଉଁଟାକି ଲାଙ୍ଗୁଳା ନରସିଂହ ଦେବ। ଇଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା who among the following led tribal resistance movement in Koraput during the British rule? ଦେଖନ୍ତୁ, କିଏ ଲିଡ୍ କରିଥିଲେ ଯେଉଁଟାକି ଟ୍ରାଇବାଲ ରେଜିଷ୍ଟାନ୍ସ ମୁଭମେଣ୍ଟ? ତ ଏ ଭିତରେ ରାଇଟ୍ ଆନ୍ସର୍ ଯେଉଁଟାକି 4 ନମ୍ବର, ଯେଉଁଟାକି ଲକ୍ଷ୍ମଣ ନାୟକ। ଓକେ, ନେକ୍ସଟ ଅଛି which ex princely state was the first to be merged with the state of Odisha after independence? ତ ଇଣ୍ଡିପେଣ୍ଡେନ୍ସ ସରିଲା ପରେ, ଓକେ, ସ୍ୱାଧୀନ ହେଇସାରିଲା ପରେ ତ ପ୍ରଥମେ କେଉଁ ମାନେ ଡିଷ୍ଟ୍ରିକ୍ଟ ବା କେଉଁ ରିଜନ୍ଟି ଆସିକି ଓଡ଼ିଶାରେ ମିଶିଥିଲା? ଯେଉଁଟାକି ମୟୂରଭଞ୍ଜ। ଇଏ ହେଇଯିବ 5 ନମ୍ବର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ଟେକ୍ ଉପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ଥିଲା ପାର୍ଟ 2। ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1 ଅପଲୋଡ଼ କରିଦେଇଥିଲି, ଯେଉଁଟାକି ପାର୍ଟ 1 ମାନେ ପାର୍ଟ 1ରେ 1ରୁ 30 ପର୍ଯ୍ୟନ୍ତ ମୁଁ ତାହା କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରିଦେଇଥିଲି। ତାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଆପଣମାନେ ଦେଖିପାରିବେ। ତା ସହିତ ଆମ ସହିତ ଜଡ଼ିତ ରୁହନ୍ତୁ, ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ କ୍ୱେଶ୍ଚନ୍ର ବା ପ୍ରତ୍ୟେକ ଏକ୍ଜାମ୍ର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସ୍ କରିଥାଉ ଏଥିରେ। ଓକେ, ଯେଉଁଟାକି ଯେମିତି ଏସ୍ କିମ୍ବା ସିଟି, ବିଇଡ଼ି, ପୋଷ୍ଟାଲ, ତା ସହିତ ରେଲୱେ, ତ ସବୁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଏଥିରେ ଡିସ୍କସ୍ କରିଥାଉ। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ ଆଉ thank you for watching.